ଆଜି ଆମର ପୁଲିସ ସକ୍ସେସଫୁଲି ଡିଟେକ୍ସନ୍ କରିଛି। ଆମର କାଜୁ ମିଲ୍ରେ ଯେଉଁ ବୋରିଗୁମାରେ ଯେଉଁ ଡକାୟତି କରିଥିଲେ, ସେ ଭିତରେ ଧରା ପଡ଼ୁଛି। ତଥା ଆମର ସେପ୍ଟେମ୍ବର ଅକ୍ଟୋବର ମାସରେ ଫାଇନାନ୍ସ କମ୍ପାନୀ ଯେଉଁମାନେ କି ଗ୍ରାମାଞ୍ଚଳକୁ ଯାଉଥିଲେ କଲେକ୍ସନ୍ କରିବା ପାଇଁ, ଆଉ କାଜୁ ମିଲ୍କୁ ଟାର୍ଗେଟ୍ କରି ବିସିଂପୁରରେ ତିନିଟା ରବରି କେସ୍ କରିଥିଲେ ଏବଂ ବୋରିଗୁମାରେ ଗୋଟେ କେସ୍ କରିଥିଲେ ଏବଂ ନଭେମ୍ବର 4 ତାରିଖରେ ଗୋଟେ ଫାଇନାନ୍ସ କମ୍ପାନୀ ପାଖରୁ ଡକାୟତ କରିଥିଲେ କୋଟପାଡ଼ ଏରିଆରେ। ଆଉ ଆମେ ସବୁ ଯାକ କେସ୍ କରିଥିଲୁ ଆଉ ଏଇଟା ଆମେ ଚ୍ୟାଲେଞ୍ଜ ହିସାବରେ ନେଇଥିଲୁ କ୍ରିମିନାଲକୁ ଧରିବା ପାଇଁ। ଆଉ ଏସ୍ପି, କୋରାପୁଟ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ତଦନ୍ତ କରିଥିଲୁ ଏବଂ ତାଙ୍କୁ କ୍ରିମିନାଲମାନଙ୍କୁ ପିଛା କରିଥିଲୁ ଆଉ ତାଙ୍କୁ ଧରିବା ପାଇଁ ସକ୍ଷମ ହେଲୁ। ଆଉ ବୋରିଗୁମା ଡକାୟତ କେସ୍ରେ ଆଗରୁ ସାଜନ ଗଣ୍ଡା, ଜଗବନ୍ଧୁ ହରିଜନ, କୁମ ମୁଦୁଲି ତିନିଟା ଡକାୟତକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ ଏବଂ ଆଉ ଅନ୍ୟ ଡକାୟତ ଯେଉଁମାନେ ଲାଲୁ ହିଆଲ, କଦମଗୁଡ଼ା ବିସିଂପୁରର, ଇଏ ଆଗରୁ ମଧ୍ୟ ଡକାୟତ କରିଥିଲେ। ଅଜୟ ହରିଜନ, ଗଡ଼ପଦର, ଜୟପୁର ସଦର, ମୋହନ ବାଗ, କଙ୍ଗା, ମନୋଜ ହରିଜନ, ହଁ, ବେଦବ୍ୟାସ ବିଷୟ, ଏମାନେ ସବୁ ଏ କେସ୍ ଗୁଡ଼ାକ କରିଛନ୍ତି। ଆଉ ଅନ୍ୟ ଲୋକମାନେ ମଧ୍ୟ ରେ ବାକି ଅଛନ୍ତି, ଆମେ ବହୁତ ଶୀଘ୍ର ଧରିବୁ।
ସେମାନେ କୋଉ କୋଉ ଅଞ୍ଚଳ ସାର୍, ଆଉ କିଏ କିଏ କାହାକୁ ସନ୍ଦେହ କରାଯାଉଛି କି କୋଉମାନେ ଅଛନ୍ତି ବର୍ତ୍ତମାନ?
ଏବେ ଯେଉଁମାନଙ୍କ ଗ୍ୟାଙ୍ଗର ମେନ୍ ଅଛନ୍ତି, ଜୟପୁର କ୍ରିମିନାଲ ଅଛନ୍ତି ଏବଂ ଆଉ ବିସିଂପୁର ଏରିଆର କେତେଜଣ କ୍ରିମିନାଲ ଅଛନ୍ତି, ତାଙ୍କ ପଛରେ ଆମେ ଟାର୍ଗେଟ କରିଛୁ।
ସାର୍, କ'ଣ କ'ଣ ରିକଭରି ହେଲା?
ଆଉ ସେ ତଦନ୍ତ ସମୟରେ ଆମର 9ଟା ମୋବାଇଲ ଫୋନ୍, ଛୁରୀ, ଗୋଟିଏ ସୁନା ଚେନ୍ ଯେଉଁଟାକି ଡକାୟତରେ ଟାଣିକି ନେଇଥିଲେ ଏବଂ କ୍ୟାସ୍ 40,300। ଆମର ବୋରିଗୁମା ଡକାୟତ କେସ୍ ଏବଂ ଫାଇନାନ୍ସ କମ୍ପାନୀରୁ ଯେଉଁମାନେ ଡକାୟତ କରିଥିଲେ ସେଇ କେସ୍, କୋଟପାଡ଼ରେ ଯେଉଁ ଡକାୟତ କରିଥିଲେ ସେଠୁ ମଧ୍ୟ ରିକଭରି ହେଇଛି। ଆଉ କ୍ରିମିନାଲ ଗୁଡ଼ା ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସେମାନେ ଦୋଷ ସ୍ୱୀକାର କଲେ ଏବଂ ରିକଭରି ଦେଲେ।
Case number.